ଯଦି ଆପଣ ସୁଭଦ୍ରା ଯୋଜନାରେ ଗୋଟେ ଫର୍ମ ପକାଇଥିଲେ ଆଉ ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିନି, ତାହେଲେ ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ନ୍ୟୁଜ୍ 18 ଓଡ଼ିଆ ତରଫରୁ ଗୋଟେ ପେପରରେ ମଧ୍ୟ ମେନସନ୍ ହେଉଛି। ଆପଣ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ଏଠି ଲେଖା ହେଇଛି ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଖବର ଆସିଛି। 5000 ସୁଭଦ୍ରା ଟଙ୍କା ଏମାନଙ୍କୁ ମିଳିପାରିବ ନାହିଁ, ତଥାପି ଏମାନଙ୍କର ନାଁ କାଟିଦେବେ ସରକାର। ତ କେଉଁମାନଙ୍କୁ ସରକାର ଏଥିରେ ନାଁ କାଟିଦେବେ, କେଉଁମାନଙ୍କୁ ଟଙ୍କା ମିଳିପାରିବ ନାହିଁ, ଯଦି ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଗାଁ ଗାଉଁଲିରେ ବହୁତ ସାରା ଲୋକମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସୁଭଦ୍ରା ଯୋଜନାରେ ତ ଗୋଟେ ଫର୍ମ ପକାଇ ଦେଉଛନ୍ତି, କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ସେମାନଙ୍କୁ କ'ଣ କରିବା ଦରକାର, କେଉଁମାନଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, କାହାକୁ ସରକାର ଟଙ୍କା ଦେବେ, କାହାକୁ ଟଙ୍କା ଦେବେ ନାହିଁ। ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ପାଇପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଥିଲେ ମୋହନ ଚରଣ ମାଝୀ। ତେଣୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସାମିଲ ହୋଇ ମହିଳା ତଥା ନାରୀ ସଶକ୍ତିକରଣ ବାବଦରେ ବକ୍ତବ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ମହିଳା ସଶକ୍ତିକରଣ ହେଲେ ବିକାଶ ସମ୍ଭବ ହେବ ବୋଲି କହିଥିଲେ ଏଣିକି ମୁଖ୍ୟମନ୍ତ୍ରୀ। ତେଣୁ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସଶକ୍ତ କରିବାରେ ବେଶ ସହାୟକ ମଧ୍ୟ ହେଉଛି। ତେଣୁ ମୁଖ୍ୟମନ୍ତ୍ରୀ କହିଥିଲେ, ନୂଆ ସରକାରଙ୍କ ସୁଭଦ୍ରା ଯୋଜନା ମହିଳାଙ୍କୁ ସଶକ୍ତ କରୁଛି। ବର୍ତ୍ତମାନ ସୁଦ୍ଧା 1 କୋଟି 7 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ ମଧ୍ୟ କରିଛନ୍ତି। ଆଉ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର କିସ୍ତିର ଟଙ୍କା। ସେମାନଙ୍କୁ ସମସ୍ତଙ୍କ ଆକାଉଣ୍ଟକୁ ଏକାଥରେ ଟଙ୍କା ପଠାଇବେ ସରକାର। ସେହିଭଳି ଲକ୍ଷପତି ଦିଦି ହେବାକୁ ମହିଳାଙ୍କୁ ପ୍ରେରଣା ଦେଉଛନ୍ତି ସିଏମ୍ ମୋହନ ମାଝୀ। ତେଣୁ ଏଯାଏଁ ପ୍ରଥମ ସୁଭଦ୍ରା କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିନଥିବା ବେଳେ ଖୁବ୍ ଶୀଘ୍ର ତାହା ମଧ୍ୟ ମିଳିବାକୁ ଯାଉଛି। ଫେବୃଆରୀ ପ୍ରଥମ ସପ୍ତାହରେ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତିର ଟଙ୍କା ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିପାରେ ବୋଲି ସେ ମଧ୍ୟ କହିଛନ୍ତି। ଏନେଇ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ସରକାରଙ୍କ କହିବା କଥା ହେଉଛି, ଯେଉଁମାନଙ୍କୁ ପ୍ରଥମ କିସ୍ତିର ଫୋର୍ଥ ଫେଜ୍ର ଟଙ୍କା ଏପର୍ଯ୍ୟନ୍ତ ମିଳିନି, ଏ ଫେବୃଆରୀ ମାସର ପ୍ରଥମ ସପ୍ତାହରେ ମଧ୍ୟ ସେମାନଙ୍କୁ ମିଳିଯିବ। ଆଉ ଯେଉଁମାନଙ୍କୁ ମିଳିଗଲା, ସେମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମାର୍ଚ୍ଚ 8 ତାରିଖରେ ଏକାଥରେ ସମସ୍ତଙ୍କ ଆକାଉଣ୍ଟକୁ ଗୋଟିଏ ଦିନରେ ହିଁ ଟଙ୍କା ମିଳିଯିବ। ତେବେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ବର୍ତ୍ତମାନ ସୁଦ୍ଧା 1 କୋଟି 7 ଲକ୍ଷ ମହିଳା ଆବେଦନ କରିଥିବା ବେଳେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ପ୍ରଥମ କିସ୍ତିର ଟଙ୍କା ଆସିସାରିଲାଣି। ଅବଶିଷ୍ଟ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟର ଟଙ୍କା ସେମାନଙ୍କ ଆକାଉଣ୍ଟରେ ଆସିଯିବ। ମାର୍ଚ୍ଚ 8 ତାରିଖରେ ଏକାବେଳେ ସମସ୍ତଙ୍କ ଆକାଉଣ୍ଟରେ ଟଙ୍କା, ଦ୍ୱିତୀୟ କିସ୍ତିର ଟଙ୍କା ମିଳିଯିବ। ଶେଷ ହିତାଧିକାରୀ ପାଖରେ ସୁଭଦ୍ରା ଟଙ୍କା ନ ପହଞ୍ଚିବା ଯାଏ ସରକାର ସୁଭଦ୍ରା ଯୋଜନାକୁ ନେଇ ଗୁରୁତ୍ୱର ସହିତ ନେବେ। ଏପରିକି ମାର୍ଚ୍ଚ 31 ତାରିଖରେ ମଧ୍ୟ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ମଧ୍ୟ ଦ୍ୱିତୀୟ କିସ୍ତିର ଟଙ୍କା ଏକାଥରେ ମଧ୍ୟ ମିଳିଯିବ। ତେଣୁ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆସନ୍ତୁ ସେ ବାବଦରେ ଆମେ ଜାଣିବା। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ମହିଳାଙ୍କର ବୟସ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ ବୋଲି ସରକାରଙ୍କ ତରଫରୁ ଏକ ଗାଇଡ଼ଲାଇନ୍ ମଧ୍ୟ ରଖାଯାଇଛି। ସେହିଭଳି 60 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ ବୋଲି ସେ ମଧ୍ୟ କହିଛନ୍ତି। ତ ସରକାର କହୁଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେଉଛନ୍ତି ବା ସୁଭଦ୍ରା ଯୋଜନାରେ ଗୋଟେ ଫର୍ମ ପକାଉଛନ୍ତି, ସେମାନଙ୍କର ବୟସ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। 21 ବର୍ଷରୁ ଅଧିକ ହୋଇଥିଲେ ଚଳିବ, 60 ବର୍ଷରୁ ଅଧିକ ହୋଇଥିଲେ ଚଳିବ ନାହିଁ। 60 ବର୍ଷରୁ କମ୍ ହୋଇଥିବା ଦରକାର। 21ରୁ 60 ବର୍ଷ ବୟସ ଭିତରେ ଯେଉଁମାନଙ୍କର ବୟସ ଥିବ, ସେଇମାନେ ହିଁ ଏଥିରେ ଆବେଦନ କରିପାରିବେ। ଯଦି ଏମାନେ ଆବେଦନ କରୁଛନ୍ତି, ତେବେ ସରକାର ଏମାନଙ୍କ ନାଁଟିକୁ କାଟିଦେବେ। ତଥାପି ଯଦି ଆବେଦନ ଆପଣ କରୁଛନ୍ତି, କଥା ମାନୁନାହାନ୍ତି ବା ଜାଣୁନାହାନ୍ତି, ତଥାପି ଆପଣଙ୍କ ନାଁଟିକୁ ସରକାର କାଟିଦେବେ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କାରୁ ଆରମ୍ଭ କରି 18,000 ଟଙ୍କା ପର୍ଯ୍ୟନ୍ତ କୌଣସି ସରକାରୀ ଟଙ୍କା ପାଉଛନ୍ତି, ଯେମିତିକି ଛାତ୍ରବୃତ୍ତି ଟଙ୍କା, ଷ୍ଟାଇପେଣ୍ଡ ଟଙ୍କା, କୌଣସି ସହାୟତା ଟଙ୍କା, ତାହେଲେ ମଧ୍ୟ ଆପଣ ଏଥିରେ ସାମିଲ ହୋଇପାରିବେ ନାହିଁ। ସରକାର ଆପଣଙ୍କ ନାଁଟିକୁ କାଟିଦେବେ ଆଉ ଆପଣ ସୁଭଦ୍ରାରୁ ଟଙ୍କା ପାଇପାରିବେ ନାହିଁ। ଯଦି ଜଣେ ମହିଳା ନିଜେ କିମ୍ବା ତାଙ୍କ ପରିବାରର କେହି ବି ପୂର୍ବତନ ସାଂସଦ, ଯେମିତିକି MP, ML, କୌଣସି ପଲିଟିକାଲ ଲାଇନ୍ରେ ଥିବେ, ତାହେଲେ ମଧ୍ୟ ଆପଣ ଏଥିରେ ସାମିଲ ହୋଇପାରିବେ ନାହିଁ। କିମ୍ବା ଆପଣଙ୍କ ପରିବାରରେ ଯଦି କେହି ବି ଥିବେ, ତାହେଲେ ମଧ୍ୟ ଏଥିରେ ଆପଣ ସାମିଲ ହୋଇପାରିବେ ନାହିଁ। ଆପଣ ଯଦି ଫର୍ମଟିକୁ ପକାଉଛନ୍ତି, ସରକାର ଆପଣଙ୍କ ଫର୍ମଟିକୁ କାଟିଦେବେ ବା ଆପଣଙ୍କୁ ସୁଭଦ୍ରାରେ ଟଙ୍କାଟିଏ ବି ମିଳିପାରିବ ନାହିଁ। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂରେ ଯଦି ଆପଣ ଥିବେ, କୌଣସି ବଡ଼ିଗାର୍ଡ଼ ଯଦି ଆପଣ ରହୁଥିବେ ଆପଣଙ୍କ ପରିବାରରେ ବି କେହି, ତଥାପି ଆପଣଙ୍କୁ ଏଥିରେ ଟଙ୍କା ମିଳିପାରିବ ନାହିଁ। ଆଉ ଯଦି ଆପଣ ଆବେଦନ କରୁଛନ୍ତି, ଆପଣଙ୍କର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଆଉ ଅଣ ଜଳସେଚିତ ଜମିର ମାନେ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ତାହେଲେ ମଧ୍ୟ ଆପଣ ଏଥିରେ ଟଙ୍କା ପାଇପାରିବେ ନାହିଁ। ତ ସରକାର କହୁଛନ୍ତି, ଯଦି ଆପଣଙ୍କର ଜମି 5 ଏକରରୁ ଅଧିକ ଅଛି, 10 ଏକରରୁ ଅଧିକ ଅଛି, ତାହେଲେ ମଧ୍ୟ ଆପଣ ଏଥିରେ ସାମିଲ ହୋଇପାରିବେ ନାହିଁ। ଆପଣ ଯଦି ଫର୍ମଟି ପକାଉଛନ୍ତି, ସରକାର ଆପଣଙ୍କ ନାଁଟିକୁ କାଟିଦେବେ। ଯଦି ଆପଣଙ୍କର ଗୋଟେ ମିନି ଟ୍ରକ୍ ଥିବ, କୌଣସି ଚାରିଚକିଆ ଗାଡ଼ି ଥିବ, କାର୍ ଥିବ, ବୋଲେରୋ ଥିବ, ଯେକୌଣସି ଗୋଟେ ଚାରିଚକିଆ ଯାନ ଥିବ କିମ୍ବା ଛୋଟ ବ୍ୟବସାୟ ଆପଣ କରୁଥିବେ, ମାସକୁ ଲକ୍ଷାଧିକ ଟଙ୍କାର ଇନକମ୍ କରୁଥିବେ, ତାହେଲେ ମଧ୍ୟ ଆପଣ ଏଥିରେ ସାମିଲ ହୋଇପାରିବେ ନାହିଁ। ଯଦି ବି ଆପଣ ଫର୍ମଟିକୁ ପକାଉଛନ୍ତି, ତଥାପି ଆପଣଙ୍କ ଫର୍ମଟିକୁ ରିଜେକ୍ଟ କରିଦିଆଯିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ରହିଛି, ଏହିସବୁ ଜିନିଷ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଆଉ ଯଦି ଏ ଜିନିଷ ନାହିଁ, ତାହେଲେ ଆପଣ ଏଥିରେ ସାମିଲ ହୋଇପାରିବେ ଆଉ ଟଙ୍କା ପାଇପାରିବେ ସୁଭଦ୍ରା ଯୋଜନାରୁ 50,000 ଟଙ୍କା ପର୍ଯ୍ୟନ୍ତ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କୁ ଜଣାଇଲି। ଯେଉଁମାନେ ବି ୟା ବିଷୟରେ ଜାଣିନାହାନ୍ତି, ଯେଉଁମାନେ ବି ୟାର ଗାଇଡ଼ଲାଇନ୍ ବିଷୟରେ ଭଲ ଭାବରେ ଜାଣିନାହାନ୍ତି, ଏ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ତ ଏଇଭଳି ନୂଆ ନୂଆ ଖବର ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରହିଥାନ୍ତୁ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.